ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ଆଲୋଚନା କରିବା। ଏହି ଅଧ୍ୟାୟରେ ଆମେ କ'ଣ ପଢ଼ିବା, ତୁମେମାନେ ଚିତ୍ର ଗୁଡ଼ିକୁ ଦେଖି ବୁଝିବାକୁ ଚେଷ୍ଟା କର। ତାହେଲେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ କହିଲ ଦେଖି, ଆମେ କେଉଁ ବିଷୟ ପଢ଼ିବାକୁ ଯାଉଛନ୍ତି? ତାହେଲେ ଆଜି ଆମେ ତୁମ ବହିର ବିଦ୍ୟୁତ ପାଠଟି ଆଲୋଚନା କରିବା। ବହି ଦେଖ।
ତୁମମାନଙ୍କ ଘରେ ବିଜୁଳି ବତୀ, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର ଆଉ ଇସ୍ତ୍ରୀ ଏସବୁ ଥିବ, ନାଇଁ କି? ଆଚ୍ଛା, ଚିନ୍ତା କଲ ଦେଖି, ଏସବୁ ଜିନିଷ କିପରି ଚାଲିଥାଏ ବା କାହା ସାହାଯ୍ୟରେ ଚାଲିଥାଏ? ନା ଏଗୁଡ଼ିକ କାହା ସାହାଯ୍ୟରେ ଚାଲିଥାଏ? ନା ନିଶ୍ଚିତ ରୂପେ ଏଗୁଡ଼ାକ ବିଦ୍ୟୁତ ସାହାଯ୍ୟରେ ଚାଲିଥାଏ ବା କରେଣ୍ଟ ସାହାଯ୍ୟରେ ଚାଲିଥାଏ। ତାହେଲେ ଚିନ୍ତା କଲ, ଯଦି କୌଣସି ଦିନ ତୁମର କରେଣ୍ଟ ଚାଲିଯାଏ ବା ବିଦ୍ୟୁତ ଚାଲିଯାଏ, ତାହେଲେ ତୁମେ କେମିତି ଅନୁଭବ କର? ନା ନିଶ୍ଚିତ ରୂପେ ଆମେ କ'ଣ କରୁ ନା ବହୁତ ହନ୍ତସନ୍ତ ହେବାକୁ ପଡ଼େ, ନାଇଁ କି? କାରଣ ଆମେ ଆଲୁଅ ସହିତ ଏତେ ଅଭ୍ୟସ୍ତ ହୋଇଯାଇଛନ୍ତି ଯେ ବିନା ଆଲୁଅରେ ମୁହୂର୍ତ୍ତେ ଚଳିବା ମଧ୍ୟ କଷ୍ଟକର ହୋଇପଡ଼େ। ରାତିବେଳା ରାସ୍ତାଘାଟରେ ଆଲୋକ ପାଇବା ପାଇଁ ଆଉ ଘରେ ଆମର ଏସବୁ ବିଦ୍ୟୁତ ଉପକରଣ ଗୁଡ଼ିକ ପରିଚାଳନା କରିବା ପାଇଁ ବା ଚଲାଇବା ପାଇଁ ଆମକୁ କ'ଣ କେଉଁଥିର ଆବଶ୍ୟକତା ପଡ଼ିଥାଏ? ନା ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଏହି ବିଦ୍ୟୁତ ଶକ୍ତି ଆମକୁ ମିଳେ କେଉଁଠୁ? ନା ଏହି ବିଦ୍ୟୁତ ଶକ୍ତି ଆମକୁ କିଛି ବିଦ୍ୟୁତ ସରବରାହ ସଂସ୍ଥା ଯୋଗାଇ ଦେଇଥାନ୍ତି। ବେଳେବେଳେ କ'ଣ ହୁଏ ନା ବିଦ୍ୟୁତ ଚାଲିଯାଏ। ବିଦ୍ୟୁତ ଚାଲିଗଲେ ଆମେ କ'ଣ କରୁ ନା ଜେନେରେଟର ସାହାଯ୍ୟରେ ମଧ୍ୟ ଏ ବିଦ୍ୟୁତ ଶକ୍ତି ପାଇବାକୁ ଚେଷ୍ଟା କରୁ। ତୁମେ ଲକ୍ଷ୍ୟ କରିଥିବ, କୌଣସି ଭୋଜି କିମ୍ବା କୌଣସି ଫଙ୍କସନ୍ ଚାଲିଥିବ, ତାହେଲେ ଏଇ ସମୟରେ କ'ଣ ହେବ ନା ବିଦ୍ୟୁତ କାଟ ହେଇଯିବ। ତାହେଲେ ଏଇ ସମୟରେ ସେମାନଙ୍କୁ କ'ଣ ଦରକାର ନା କୌଣସି କାମ କରିହେବନି। ତାହେଲେ ସେ ଜାଗାରେ କ'ଣ କରାଯାଏ ନା ଜେନେରେଟର ଚଲେଇକି କ'ଣ କରାଯାଏ ନା ବିଦ୍ୟୁତ ଶକ୍ତି ଯୋଗାଇବାର ପ୍ରୟାସ କରାଯାଇଥାଏ, ନାଇଁ କି? ତାହେଲେ ବୈଦ୍ୟୁତିକ ଉପକରଣ ଚାଲୁଥିବାର ତୁମେ ସବୁ ଦେଖିଛ, ନାଇଁ କି? ରାତିରେ ବାହାରକୁ ଗଲାବେଳେ ଆମେ ଟର୍ଚ୍ଚ ଲାଇଟ୍ ହାତରେ ନେଇଥାଉ। ଟର୍ଚ୍ଚ ଲାଇଟ୍ର ସୁଇଚ୍ ଟିପିଲେ ମଧ୍ୟ ଆଲୋକ ବାହାରେ। ଟର୍ଚ୍ଚ ଲାଇଟ୍ରେ କ'ଣ ହେଇଥାଏ ନା ସେଲ୍ ବା ବ୍ୟାଟେରୀ ବ୍ୟବହାର କରାଯାଇଥାଏ। ଏଇ ଯେଉଁ ଏକାଧିକ ସେଲ୍ର ସମାହାରକୁ କ'ଣ କୁହାଯାଏ ନା ବ୍ୟାଟେରୀ କୁହାଯାଏ। ବ୍ୟାଟେରୀ ଚାଳିତ ଖେଳନା ଓ କଣ୍ଢେଇ ତୁମେ ଦେଖିଥିବ। ଏଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର କରି ଚାଲବୁଲ କରିବା ସାଙ୍ଗକୁ ସ୍ୱର ଓ ଆଲୋକ ମଧ୍ୟ ସୃଷ୍ଟି କରିଥାନ୍ତି। ତାହେଲେ ବିଦ୍ୟୁତ ଆମକୁ କ'ଣ ମିଳିଲା ନା ବ୍ୟାଟେରୀ ବା ସେଲ୍ରୁ ମିଳିଲା। ଆଉ ଅନ୍ୟ ସମୟରେ ଆମେ ଆଲୋକ କେଉଁଥିରୁ ପାଇଥାଉ ନା ମହମବତୀ, ଡିବି ଆଲୁଅ, ଲଣ୍ଠନ, ଲ୍ୟାମ୍ପ ଏସବୁ ପାଇଥାଉ। କିନ୍ତୁ ସେଗୁଡ଼ିକ ବିଦ୍ୟୁତ ନୁହନ୍ତି, ସେମାନେ କେବଳ ଆଲୋକ ଯୋଗାନ୍ତି। କିନ୍ତୁ ଆମେ ଯେଉଁ ଟର୍ଚ୍ଚ ଲାଇଟ୍ରେ ବ୍ୟାଟେରୀ ବ୍ୟବହାର କରିକି ଆମେ କ'ଣ କରୁ ନା ଆଲୋକ ପାଉ, ସେଗୁଡ଼ାକୁ କ'ଣ କୁହାଯାଏ ନା ବିଦ୍ୟୁତ ଶକ୍ତି ବୋଲି ଆମେ କହିପାରିବା। ତାହେଲେ ବିଦ୍ୟୁତ ଶକ୍ତି ଆମକୁ ବ୍ୟାଟେରୀରୁ ମିଳିଲା, ଜେନେରେଟରରୁ ମିଳିଲା, ଆଉ ତା ସହିତ ଯେଉଁ ବିଦ୍ୟୁତ ସରବରାହ ସଂସ୍ଥା ମଧ୍ୟ ଆମକୁ ଯୋଗାଇ ଦିଅନ୍ତି। ତୁମେ ଜାଣିଥିବା ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣର ତାଲିକାଟିଏ କର। ଏହି ତାଲିକାକୁ ସହପାଠୀମାନଙ୍କର ତାଲିକା ସହ ତୁଳନା କର। ସମସ୍ତେ ମିଶି ଓ ଶିକ୍ଷକଙ୍କ ସହ ଆଲୋଚନା କରି ଡ୍ରଇଂ କାଗଜରେ ତାଲିକାକୁ ଲେଖ ଓ ତାକୁ ଶ୍ରେଣୀଗୃହ କାନ୍ଥରେ। ଆସ, ଏହି ଅଧ୍ୟାୟରେ ସେଲ୍କୁ ନେଇ କିଛି ପରୀକ୍ଷା କରିବା ଏବଂ ବିଦ୍ୟୁତ ପ୍ରବାହ ବିଷୟରେ ଶିଖିବା। ଆଚ୍ଛା, ତମେ ତ ପୂର୍ବରୁ ଜାଣିଲ ଯେ ଆମେ ଯେଉଁ ଟର୍ଚ୍ଚରେ ବ୍ୟବହାର କରୁଛୁ ସେଲ୍, ନାଇଁ? ଟର୍ଚ୍ଚ ଲାଇଟ୍ରେ ବ୍ୟବହାର ହେଉଥିବା ସେଲ୍ଟିଏ ନିଅ, ତା'ର ରେଖାଚିତ୍ର ଅଙ୍କନ କରି ତଳେ ଦିଆଯାଇଥିବା ଚିତ୍ର ସହ ତୁଳନା କର। ଦେଖ, ତୁମର ବହିରେ ଗୋଟେ ଚିତ୍ର ଦିଆଯାଇଛି ବିଦ୍ୟୁତ ସେଲ୍ର, ନାଇଁ କି? ତା'ର ଦେଖ, ଏପଟେ ଅଛି ଟୋପି, ବାମ ପଟେ ଅଛି କ'ଣ ଗୋଟେ ଟୋପି ଚିତ୍ର ଅଛି। ସେ ଟୋପି ପଟେ ପ୍ଲସ୍ ଚିହ୍ନ ଦିଆଯାଇଛି, ତାକୁ କୁହାଯାଏ ଯୁକ୍ତ ଅଗ୍ର। ଏବଂ ଯେଉଁଟା ଆମର ବାମ ପଟେ ଅଛି ସେଇଟା କ'ଣ ଅଛି ନା ମାଇନସ୍ ଚିହ୍ନଟିଏ ଦିଆଯାଇଛି, ତାକୁ କୁହାଯାଏ ବିଯୁକ୍ତ ଅଗ୍ର। ତାହେଲେ ସେଲ୍ର ଆମର ଦୁଇ ପାର୍ଶ୍ୱରେ ଦୁଇଟି ଚିହ୍ନ ଅଛି, ଗୋଟେ ହେଲା ଯୁକ୍ତ ଅଗ୍ର ଆଉ ଗୋଟେ ହେଲା ବିଯୁକ୍ତ ଅଗ୍ର। ବୁଝିହେଲା? ସେଲ୍ର ଗୋଟିଏ ମୁଣ୍ଡର ବାହାର ପଟେ ଛୋଟ ଧାତବ ଟୋପିଟିଏ ଅଛି ଓ ଅନ୍ୟ ମୁଣ୍ଡରେ ଖଣ୍ଡିଏ ଧାତବ ଫଳକ ଦେଖାଯାଏ। ଏହି ଫଳକଟି ଗୋଟିଏ ଧାତବ ପାତ୍ରର ନିମ୍ନାଂଶ। ସେଲ୍ର ଘୋଡ଼ଣୀ ଦେହରେ ଟୋପି ପଟକୁ ଯୁକ୍ତ ଓ ଅନ୍ୟ ପଟକୁ ବିଯୁକ୍ତ ଚିହ୍ନ ଦିଆଯାଇଥାଏ। ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତ ଅଗ୍ର ଓ ଧାତବ ପାତ୍ରକୁ ବିଯୁକ୍ତ ବିଦ୍ୟୁତ ଅଗ୍ର ବୋଲି କୁହାଯାଏ। ତାହେଲେ ବ୍ୟାଟେରୀରେ ଦୁଇଟି ବିଦ୍ୟୁତ ଅଗ୍ର ରହିଲା, ଗୋଟେ ହେଲା ଧାତବ ପାତ୍ର ପଟକୁ ଯେଉଁଟା ରହିଲା ସେଟାକୁ ଆମେ କ'ଣ କହିଲେ ନା ବିଯୁକ୍ତ ବିଦ୍ୟୁତ ଅଗ୍ର, ଆଉ ଯେଉଁଟା ଟୋପି ପଟଟା ତାକୁ ଆମେ କ'ଣ କହିଲେ ନା ଯୁକ୍ତ ବିଦ୍ୟୁତ ଅଗ୍ର। ବା ଯୁକ୍ତ ବିଦ୍ୟୁତ ଅଗ୍ରକୁ ଆମେ କ'ଣ କହିଲେ ଇଂରାଜୀରେ ପଜିଟିଭ୍ ଟର୍ମିନାଲ, ଆଉ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ଆମେ କହିଲେ ନେଗେଟିଭ୍ ଟର୍ମିନାଲ। ସେଲ୍ ଭିତରେ କିଛି ରାସାୟନିକ ପଦାର୍ଥ ରହିଥାଏ, ଯାହାକୁ ଆମେ ଖାଲି ବାହାରକୁ ଦେଖାଯାଏ ନାହିଁ। ଯେତେବେଳେ ସେଲ୍ରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ହୁଏ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୋଇଥାଏ ଓ ସେଥିରେ ଥିବା ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି ବିଦ୍ୟୁତ ଶକ୍ତି ଅର୍ଥାତ୍ ଇଲେକ୍ଟ୍ରିକ୍ ଏନର୍ଜିକୁ ରୂପାନ୍ତରିତ ହୁଏ। ତାହେଲେ ତୁମର ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ସେଲ୍ ବା ବ୍ୟାଟେରୀରେ ଥିବା ରାସାୟନିକ ପଦାର୍ଥ ବା ରାସାୟନିକ ଶକ୍ତି ଡ୍ୟାସ୍ ଶକ୍ତିକୁ ରୂପାନ୍ତରିତ ହୋଇଥାଏ, ତାହେଲେ ତୁମେ ସେଠି କ'ଣ ଲେଖିବ ନା ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଫଳରେ ମୂଳ ରାସାୟନିକ ପଦାର୍ଥର ପରିମାଣ କମିଯାଏ। ଏହା ଯେତେବେଳେ ଶେଷ ହୋଇଯାଏ, ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇପାରେ ନାହିଁ। ଏ ପ୍ରକାର ସେଲ୍ରେ ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥାରେ ରହୁଥିବାରୁ ଏହାକୁ ଶୁଷ୍କ ସେଲ୍ ବୋଲି କୁହାଯାଏ। ତାହେଲେ ଆମେ ଯେଉଁ ଘରେ ବ୍ୟବହାର କରୁଛୁ ସେଲ୍, ତାକୁ କ'ଣ କୁହାଯାଏ ନା ଶୁଷ୍କ ସେଲ୍। ଯେମିତିକି ଆମେ ଘଣ୍ଟାରେ ବ୍ୟବହାର କରୁଛୁ କିମ୍ବା ଟର୍ଚ୍ଚ ଲାଇଟ୍ ପାଇଁ ବ୍ୟବହାର କରୁଛୁ, ଏସବୁକୁ ଆମେ କ'ଣ କହୁ ନା ଶୁଷ୍କ ସେଲ୍, ବା ତାକୁ ଇଂରାଜୀରେ କୁହାଯାଏ ଡ୍ରାଏ ସେଲ୍। ଟର୍ଚ୍ଚ ଲାଇଟ୍ ବ୍ୟତୀତ ଘଣ୍ଟା, କାଲକୁଲେଟର, ସେଲଫୋନ୍, କମ୍ପ୍ୟୁଟର ପ୍ରଭୃତି ଉପକରଣରେ ବିଭିନ୍ନ ଆକାର ଓ ପ୍ରକାରର ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ମୋଟର ଗାଡ଼ି, ସ୍କୁଟର, ମୋଟର ସାଇକେଲ ଆଦି ଯାନରେ ଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ଏଥିରେ ରାସାୟନିକ ପଦାର୍ଥଟି ତରଳ ବା ଜଳୀୟ ଅବସ୍ଥାରେ ଥାଏ। ହେଲେ ବୁଝିପାରିଲ ପିଲାମାନେ ଯେ ଆମେ ଘରେ ଯେଉଁ ବ୍ୟାଟେରୀ ବ୍ୟବହାର କରୁ ତାକୁ କ'ଣ କୁହାଯାଏ ନା ଶୁଷ୍କ ସେଲ୍ ବା କ'ଣ କୁହାଯାଏ ଡ୍ରାଏ ସେଲ୍, ଯେଉଁଥିରେ କି ରାସାୟନିକ ପଦାର୍ଥ ଶୁଷ୍କ ଅବସ୍ଥାରେ ଥାଏ। ତାକୁ ଆମେ ଯେତେବେଳେ କାମରେ ଲଗାଇବା ତାହା କ'ଣ ହୁଏ ନା ଧୀରେ ଧୀରେ ଶେଷ ହୋଇ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଏ। ତାପରେ ବିଦ୍ୟୁତ ଶକ୍ତି ତା'ର ସରିଯାଏ ଏବଂ ସେ ଆଉ କାମ କରିପାରେ ନାହିଁ। କିନ୍ତୁ ଆମେ ଯେଉଁ ମୋଟର ଗାଡ଼ି, ସ୍କୁଟର ଆଉ ମୋଟର ସାଇକେଲ ଇତ୍ୟାଦିରେ ଆମେ ଯେଉଁ ବ୍ୟାଟେରୀ ବ୍ୟବହାର କରୁ, ତୁମେ ଦେଖିଥିବ ସବୁ, ନାଇଁ କି? ସେ ବ୍ୟାଟେରୀରେ କ'ଣ ହେଇଥାଏ ନା ତାକୁ ଆମେ ସେଥିରେ ଥିବା ଯେଉଁ ରାସାୟନିକ ପଦାର୍ଥ ଶୁଷ୍କ ଅବସ୍ଥାରେ ନ ରହି ତରଳ ଅବସ୍ଥାରେ ରହିଥାଏ। ତାହେଲେ ପରୀକ୍ଷାରେ ପଡ଼ିଲେ ଲେଖିପାରିବ ଶୁଷ୍କ ସେଲ୍ ଆଉ କାହାକୁ କହିବା ନା ଯେଉଁଥିରେ ରାସାୟନିକ ପଦାର୍ଥ ଶୁଷ୍କ ଅବସ୍ଥାରେ ଥାଏ ତାକୁ ଶୁଷ୍କ ସେଲ୍ କହିବା। ତା'ର ବ୍ୟବହାର ହେଲା ଟର୍ଚ୍ଚ ଲାଇଟ୍ ଆଉ ଘରେ ବ୍ୟବହୃତ ଘଣ୍ଟା ଇତ୍ୟାଦିରେ। ସେମିତି ତରଳ ପଦାର୍ଥ, ରାସାୟନିକ ପଦାର୍ଥ ଯେଉଁଟା ତରଳ ଅବସ୍ଥାରେ ଥାଏ, ସେ ବ୍ୟାଟେରୀ ହେଉଛି କେଉଁଟା ନା ଯେଉଁଟାକି ଆମେ ମୋଟର ଗାଡ଼ି ଆଉ କେଉଁଥିରେ ସ୍କୁଟର, ମୋଟର ସାଇକେଲ ଇତ୍ୟାଦିରେ ବ୍ୟବହାର କରାଯାଏ। ବୁଝିହେଲା ତାହେଲେ? ବର୍ତ୍ତମାନ ଦେଖିବା ଆମେ ବିଦ୍ୟୁତ ପରିପଥ ବା ଇଲେକ୍ଟ୍ରିକାଲ ସର୍କ୍ୟୁଟ୍। ବର୍ତ୍ତମାନ କ'ଣ କର ନା ଗୋଟିଏ ସେଲ୍ ନିଅ। ବର୍ତ୍ତମାନ ସେଲ୍ଟିଏ ନେଇ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବରୁ ଆଲୋକ ପାଇବାକୁ ଚେଷ୍ଟା କର। ଏଥିପାଇଁ ଆଉ କ'ଣ ସରଞ୍ଜାମ ଆବଶ୍ୟକ ଦେଖିବା। ତାହେଲେ ଦେଖ, ତୁମ ବହିରେ ଦିଆଯାଇଛି ତୁମ ପାଇଁ କାମ 1। ଆମକୁ କ'ଣ କ'ଣ ନେବାକୁ ପଡ଼ିବ ଏଥିରେ ନା 10ରୁ 12 ସେମି ଲମ୍ବର 4 ଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣଯୁକ୍ତ ବିଦ୍ୟୁତ ତାର ନିଅ। ତାର ଗୁଡ଼ିକର ଦୁଇ ମୁଣ୍ଡରୁ 1 ସେମି କିମ୍ବା 1.5 ସେମି ବା 1.5 ସେମି ଲମ୍ବରେ କ'ଣ କରିବା, ଆମେ ତାକୁ ଆବରଣ ଛଡ଼େଇ ଦେବା। ତାପରେ ଆବରଣ ଭିତରେ ଥିବା ତାରଟି ଯେମିତି ଛିଣ୍ଡି ନଯାଏ, ମନେ ରଖିବ ଏ କଥା। ତାରର ଖିଅ ଗୁଡ଼ିକ ଅଲଗା ହୋଇ ନଯାଏ। ବର୍ତ୍ତମାନ ଦୁଇ ଖଣ୍ଡ ତାରର ଦୁଇ ମୁଣ୍ଡକୁ ସେଲ୍ରେ ଧାତବ ଟୋପି ଓ ଧାତବ ପାତ୍ରର ତଳ ଭାଗ ସହ ଅଠାଳିଆ କାଗଜ ବା ଯେଉଁଟାକୁ ଆମେ କହୁ ସେଲୋଟେପ୍, ସେଲୋଟେପ୍ ଦେଇ କ'ଣ କର ନା ଯୋଡ଼ିଅ। ଏ ଦୁଇଟି ତାରର ଶେଷାଂଶକୁ ଯଥାକ୍ରମେ 1 ଓ 2 ନମ୍ବର ଦିଅ। ଚିତ୍ର ଏଥିପାଇଁ ତୁମେ ଚିତ୍ରର ସାହାଯ୍ୟ ନେଇପାରିବ। ଦେଖ, ତୁମ ବହିରେ 12.2ରେ ଗୋଟେ ଚିତ୍ର ଦିଆଯାଇଛି। ସେ ଚିତ୍ରକୁ ତୁମେ ଲକ୍ଷ୍ୟ କଲେ ଏହାର ଆବଶ୍ୟକ ଯେଉଁ ସଜ୍ଜୀକରଣକୁ ତୁମେ ବୁଝିପାରିବ। ଦେଖ, ଏଇଠି ତୁମର ଚିତ୍ରଟି ଦିଆଯାଇଛି, ତୁମେ ଦେଖିପାରୁଥିବ। ବ୍ୟାଟେରୀର ଧାତବ ପଟେ 1 ନମ୍ବର ତାରର ଗୋଟିଏ ମୁଣ୍ଡକୁ ଯୋଡ଼ା ହେଇଛି ଏବଂ ବ୍ୟାଟେରୀର କ'ଣ ଯେଉଁ ଧାତବ ପାତ ବା ବିଯୁକ୍ତ ବିଦ୍ୟୁତ ଅଗ୍ର ଗୋଟେ 2 ନମ୍ବର ତାରର ଗୋଟିଏ ମୁଣ୍ଡକୁ ଯୋଡ଼ି ଦିଆଯାଇଛି, ନାଇଁ କି? ବର୍ତ୍ତମାନ ତୁମେ ଦେଖ ଯେ ବ୍ୟାଟେରୀର ଦୁଇ ମୁଣ୍ଡକୁ ଯୋଡ଼ା ହେଇଗଲା ପରେ ଏଠି କ'ଣ କରାହେଇଛି ନା ବଲ୍ବରେ ମଧ୍ୟ ଠିକ୍ ସେଇଭଳି ଉପର ଭାଗକୁ ଗୋଟେ ଯୋଡ଼ା ହେଇଛି ଆଉ ତାର ଟୋପି ଭଳି ଅଂଶଟାକୁ ଗୋଟେ ତାର ଯୋଡ଼ା ହେଇଛି। ଯେଉଁଟା ଉପର ଅଂଶ ଯୋଡ଼ା ତାକୁ 3 ନମ୍ବର ଦିଆଯାଇଛି ଏବଂ ଟୋପି ଭଳି ଅଂଶକୁ ଯେଉଁଟା ଯୋଡ଼ା ହେଇଛି ତାକୁ 4 ନମ୍ବର ଦିଆଯାଇଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 1 ନମ୍ବର ସହିତ 3 ନମ୍ବର ଏବଂ 2 ନମ୍ବର ସହିତ 4 ନମ୍ବରକୁ କ'ଣ କରିବା ନା ଯୋଡ଼ିଦେବା। ଦୁଇ ମୁଣ୍ଡକୁ ବଲ୍ବର ଧାତବ ଆଧାର ତଳେ ଥିବା ଛୋଟ ଧାତୁ ଖଣ୍ଡ ସହ ଯୋଡ଼ି ଦିଆଯାଉ। ଏହି ଦୁଇଟି ତାରର ଶେଷାଂଶକୁ ଯଥାକ୍ରମେ 3 ଓ 4 କୁହାଯାଉ। ପରବର୍ତ୍ତୀ କାର୍ଯ୍ୟ ପାଇଁ ସେଲ୍ ଓ ବଲ୍ବ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମନେ ରଖ, ଏହି କାମ କଲାବେଳେ ଆମକୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ହେବ। ସେ ସତର୍କତା ହେଉଛି କ'ଣ ନା ବିଦ୍ୟୁତ ତାରକୁ ନେଇ କାମ କଲାବେଳେ ଦେଖିବ ଯେମିତି ଖିଅ ଗୁଡ଼ିକର ମୁନିଆ ଅଗ୍ରଭାଗ ତୁମ ଆଙ୍ଗୁଳି ବା ହାତରେ ଗଳି ନଯାଏ। ସେଲ୍ର ଦୁଇ ବିଦ୍ୟୁତ ଅଗ୍ର ସହ ଲାଗିଥିବା ତାର ଦୁଇଟିର ଶେଷାଂଶ 1 ଓ 2 ଯେମିତି ସିଧାସଳଖ ପରସ୍ପରକୁ ନ ଛୁଅନ୍ତି। କାରଣ ଯଦି ଆମେ ଏ ଯେଉଁ ଯୁକ୍ତ ଅଗ୍ର ଆଉ ବିଦ୍ୟୁତ ଅଗ୍ର ସହିତ ଯୋଡ଼ା ଯାଇଥିବା ତାରକୁ ଯଦି ଆମେ ଗୋଟିଏ ତାରରେ ଯୋଡ଼ିଦେବା, ତାହେଲେ ସେଇଟା କ'ଣ ହେଇଯିବ ନା ରାସାୟନିକ ପଦାର୍ଥଟି ଚଞ୍ଚଳ ସରିଯିବ ଏବଂ ସେଲ୍ଟି ଅକାମୀ ହୋଇଯିବ। ବର୍ତ୍ତମାନ ଦିଆଯାଇଛି ତୁମ ପାଇଁ କାମ 2। ବର୍ତ୍ତମାନ ବଲ୍ବଟିକୁ କ'ଣ କର ନା ସେଲ୍ ନିକଟକୁ ନେଇ ଶେଷାଂଶ 3କୁ ଆଉ 1କୁ ଯୋଡ଼ି ଦିଅ ଏବଂ 4କୁ 2 ସହ ଲଗାଇ ରଖ। ଏବେ କ'ଣ ଦେଖିଲ ନା ବଲ୍ବଟି ନିଶ୍ଚିତ ରୂପେ ଆଲୋକ ଦେବ। ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବର ଏହି ସଂଯୁକ୍ତ ବ୍ୟବସ୍ଥାକୁ ମୁଦିତ ବିଦ୍ୟୁତ ପରିପଥ ବୋଲି କୁହାଯାଏ। ତୁମର ପରୀକ୍ଷାରେ ପଡ଼ୁଛି ଯେ ମୁଦିତ ବିଦ୍ୟୁତ ପରିପଥର ଏକ ଚିତ୍ର ତିଆରି କରି ସରଳ ଭାଷାରେ ବୁଝାଇ ଦିଅ। ତାହେଲେ ସେଇଠି ତୁମେ ଏଇ ପରୀକ୍ଷାଟିକୁ ଉପସ୍ଥାପିତ କରିପାରିବ। ଆଉ ମନେ ରଖ ଯେ ଏଇସବୁ କାମ କଲାବେଳେ ସତର୍କତାର ସହିତ କରିବ, ନଚେତ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏ କ୍ଷେତ୍ରରେ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରବାହ ବାହାରି ତାର ମଧ୍ୟ ଦେଇ ଆସି ଶେଷାଗ୍ର 1 ଓ 3 ଦେଇ ବଲ୍ବରେ ପ୍ରବେଶ କରେ ଏବଂ ବଲ୍ବରୁ ଶେଷାଗ୍ର 4 ଓ 2 ମାଧ୍ୟମରେ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ରରେ ପ୍ରବେଶ କରେ।
ଏହି ଉପାୟରେ ବିଦ୍ୟୁତ ପ୍ରବାହ ପଥ ବା ପରିପଥ ସମ୍ପୂର୍ଣ୍ଣ ବା ମୁଦିତ ହୁଏ ଏବଂ ବିଦ୍ୟୁତ ବଲ୍ବ ଆଲୋକ ପ୍ରଦାନ କରେ। ବର୍ତ୍ତମାନ ଆମେ କ'ଣ କରିବା ନା 3 ଓ 1କୁ ଯୋଡ଼ି ରଖି 4 ଆଉ 2କୁ ଅଲଗା କରିଦେବା। କ'ଣ ଦେଖିବ କହିଲେ ଦେଖି? ନା ଜଳୁଥିବା ବିଦ୍ୟୁତ ବଲ୍ବଟି ହଠାତ୍ କ'ଣ ହେବ ନା ଲିଭିଯିବ। ଏହା କାହିଁକି ହେଲା କହିଲ? ନା ଯେହେତୁ ଆମେ 4 ଓ 2କୁ ଅଲଗା କରିଦେଲେ, ତେଣୁ ବଲ୍ବରୁ ଆଲୋକ ବାହାରିବା ବନ୍ଦ ହେଇଗଲା। ଅର୍ଥାତ୍ 4 ଓ 2 ମଝିରେ ଫାଙ୍କ ସୃଷ୍ଟି ହେଲା, ଯାହାଦ୍ୱାରା କି ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଲା ନାହିଁ ବା ମୁକ୍ତ ହୋଇଗଲା ଏବଂ ସେଲ୍ରୁ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଗଲା। ମନେ ରଖ, ବିଦ୍ୟୁତ ସେଲ୍ ବିଦ୍ୟୁତ ପରିପଥ ମୁଦିତ ହେଲେ ଆମର ବିଦ୍ୟୁତ ପ୍ରବାହ ଜାରି ରହେ। ବିଦ୍ୟୁତ ପରିପଥ ଯଦି ମୁକ୍ତ ହୋଇଯିବ, ତାହେଲେ ବିଦ୍ୟୁତ ପ୍ରବାହ କ'ଣ ହୁଏ ନା ଅସମ୍ପୂର୍ଣ୍ଣ ରହେ ବା ବନ୍ଦ ହୋଇଯାଏ। ବର୍ତ୍ତମାନ କ'ଣ କର ନା 4 ଆଉ 2କୁ ଯୋଡ଼ି ଦିଅ, 3 ଓ 1କୁ ଅଲଗା କରିଦିଅ। ଦେଖିବ, ସେଇ ପୂର୍ବ ପରି ବର୍ତ୍ତମାନ ମଧ୍ୟ ବିଦ୍ୟୁତ ପରିପଥ ମୁକ୍ତ ହୋଇଯାଇଛି, ତେଣୁ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯିବ। ତାହେଲେ ଆମେ ଜାଣିଲେ ଯେ ବିଦ୍ୟୁତ ପରିପଥ ମୁଦିତ ହେଲେ ବିଦ୍ୟୁତ ପ୍ରବାହ ଜାରି ରହେ ଏବଂ ବିଦ୍ୟୁତ ପରିପଥ ମୁକ୍ତ ହେଲେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିଦେବା ଆବଶ୍ୟକ। ଆଉ ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଆଉ ଏକ ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଏ। ଏହି ଯାନ୍ତ୍ରିକ ବ୍ୟବସ୍ଥାଟିର ନାମ ହେଲା କ'ଣ ଜାଣିଛ? ନା ଏହା ନାମ ହେଲା ସୁଇଚ୍। ସୁଇଚ୍ ତୁମେ ଦେଖିଥିବ ଘରେ ସବୁ, ଯେତେବେଳେ ତୁମେ ପଙ୍ଖା ଚାଲୁ କରୁଛ ବା ଆମର ବିଜୁଳି ବତି ଯେତେବେଳେ ଚାଲୁ କରୁଛ, ତୁମେ କ'ଣ କରୁଛ? ତୁମେ କ'ଣ ତାର ଯୋଡ଼ୁଛ କି ନା? ସେଠି ତୁମେ କ'ଣ କରୁଛ ନା ତାର ସୁଇଚ୍ ଟିପି ଦେଉଛ। ସୁଇଚ୍କୁ ଅଫ୍ କଲେ ବିଦ୍ୟୁତ ପ୍ରବାହ ବିଚ୍ଛିନ୍ନ ହୋଇଯାଏ ଏବଂ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହୋଇଯାଏ ଏବଂ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ସେହିପରି ସୁଇଚ୍କୁ ଆମେ ଅନ୍ କଲେ ବିଦ୍ୟୁତ ପରିପଥ ମୁଦିତ ହୁଏ ଏବଂ ବିଦ୍ୟୁତ ପ୍ରବାହ ଜାରି ରହେ। ତେଣୁ ସୁଇଚ୍କୁ ଆମେ କ'ଣ କରିବା ନା କେଉଁଥିରେ ବ୍ୟବହାର କରିବା ନା ବିଦ୍ୟୁତ ପରିପଥକୁ ମୁଦିତ କିମ୍ବା ମୁକ୍ତ କରିବା ପାଇଁ ବ୍ୟବହାର କରିପାରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସୁଇଚ୍ ବା ଇଲେକ୍ଟ୍ରିକ୍ ସୁଇଚ୍, ତାର ବ୍ୟବହାର ଆମେ କ'ଣ ଦେଖିବା ନା ତୁମ ପାଇଁ କାମ 2ରେ ଆମେ ବିଦ୍ୟୁତ ସୁଇଚ୍ର ସାମାନ୍ୟ ବ୍ୟବହାର ବିଷୟରେ ଜାଣିଲେ ନାଇଁ କି? ତାହେଲେ ନିଜ ହାତରେ ତାରକୁ ତାର ଯୋଡ଼ି ବିଦ୍ୟୁତ ପରିପଥକୁ ମୁଦିତ କରୁଥିଲ ଓ ତାର ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ପରିପଥକୁ ମୁକ୍ତ କରୁଥିଲ। ଏହି କାମ ସହଜରେ ଆମେ କାହା ସାହାଯ୍ୟରେ କରିପାରିବା ନା ଗୋଟେ ସୁଇଚ୍ ସାହାଯ୍ୟରେ କରିପାରିବା। ତେଣୁକରି ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୋଟେ ସୁଇଚ୍ଟିଏ ତିଆରି କରିବାକୁ ପଡ଼ିବ। ତାହେଲେ ସୁଇଚ୍ ଆମେ କେମିତି ତିଆରି କରିବା ଲକ୍ଷ୍ୟ କର, ତୁମ ପାଇଁ କାମ 3ରେ ଏ ବିଷୟରେ ବୁଝାଇ ଦିଆଯାଇଛି। ଗୋଟିଏ ପରିଷ୍କାର ଓ କଳଙ୍କିମୁକ୍ତ ଧାତବ ସେଫ୍ଟି ପିନ୍ ଓ ଦୁଇଟି ଚଉଡ଼ା ମୁଣ୍ଡ ଥିବା ଧାତବ ଡ୍ରଇଂ ପିନ୍ ନିଅ। ଖଣ୍ଡେ ଥର୍ମୋକୋଲ ପଟି ବା ମୋଟା କାର୍ଡ଼ବୋର୍ଡ଼ ପଟିରେ ସେଫ୍ଟି ପିନ୍ଟିକୁ ଶୁଆଇ ଦିଅ। ତା'ର ତଳ ପାଖରେ ଗୋଲେଇ ମଝିରେ ଗୋଟିଏ ଡ୍ରଇଂ ପିନ୍କୁ ଚାପି ଦିଅ, ଯେପରିକି ପିନ୍ ଚାରିପାଖରେ ସେଫ୍ଟି ପିନ୍ଟି ମୁକ୍ତ ଭାବରେ ବୁଲିପାରିବ। ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଡ୍ରଇଂ ପିନ୍କୁ ଚାପିଦିଅ, ଯେପରିକି ଦୁଇ ପିନ୍ ଭିତର ଦୂରତା ସେଫ୍ଟି ପିନ୍ର ଦୈର୍ଘ୍ୟଠାରୁ କମ୍ ହେବ ଓ ସେଫ୍ଟି ପିନ୍ଟିକୁ ବୁଲାଇ ଦେଲେ ତା'ର ଉପର ମୁଣ୍ଡ ଦ୍ୱିତୀୟ ପିନ୍କୁ ଛୁଉଁଥିବ। ତୁମେ ଏଥିପାଇଁ ତୁମ ବହିରେ ଥିବା ଚିତ୍ର 12.3କୁ ଲକ୍ଷ୍ୟ କରିପାରିବ। ଦେଖ, ଏଠି ଖୁବ୍ ସୁନ୍ଦର ଭାବରେ 12.3ରେ ଏଇ ଉପାୟଟି ଦେଖାଇ ଦିଆଯାଇଛି। ତାହେଲେ ଦୁଇଟି ବିଦ୍ୟୁତ ତାର ନେଇ ସେମାନଙ୍କ ଦୁଇ ଅଗ୍ରକୁ ଆବରଣମୁକ୍ତ କର। ବର୍ତ୍ତମାନ ଦେଖ, ତୁମ ଚିତ୍ରରେ ଦେଖାଇ ଦିଆଯାଇଛି କ'ଣ କରାହେଇଛି। ଗୋଟେ ସେଫ୍ଟି ପେନ୍ ନେଇକି ତାକୁ ଶୁଆଇ ଦିଆହେଇଛି ଏବଂ ସେଫ୍ଟି ପେନ୍ର ତଳ ଭାଗରେ ଯେଉଁଠିକି ଗୋଲେଇ ହୋଇ ରହିଛି। ସେଇଠି ଆମେ କ'ଣ କଲେ ନା ଗୋଟେ ପିନ୍ କଣ୍ଟାକ୍ଟ, ଯେଉଁଟା ଆମକୁ ଡ୍ରଇଂ ବୋର୍ଡ଼, ଡ୍ରଇଂ ସିଟ୍ରେ ବା ହଁ ଡ୍ରଇଂ ବୋର୍ଡ଼ରେ ଆମକୁ ବ୍ୟବହାର କରିବାକୁ ପଡ଼ୁଛି, ସେ ପିନ୍ଟି ଆମେ କ'ଣ କରିବା ନା ସେଇଠି ଖୁଞ୍ଚିଦେବା, ଯାହାଦ୍ୱାରା କି ପିନ୍ଟା କ'ଣ ହେବ ନା ସହଜରେ ଚାରିପଟେ ବୁଲିପାରିବ, କିନ୍ତୁ ଖସିକି ବାହାରି ଯାଇପାରିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ପିନ୍ଟାକୁ ଆମେ ଖୋଲା ରଖିବା ଏବଂ ଦୁଇ ଖଣ୍ଡ ତାର ନେବା। ଗୋଟେ 5 ନମ୍ବର ଦେବା, ଗୋଟେ ହେଲା 5 ନମ୍ବର ଆଉ ଗୋଟେ ହେଲା 6 ନମ୍ବର। ଯେଉଁ 6 ନମ୍ବର ତାରଟାକୁ କ'ଣ କରାହେଇଛି ନା 6 ନମ୍ବର ତାରର ଦୁଇ ମୁଣ୍ଡକୁ ଅଳ୍ପ ଯେମିତି 1 ଇଞ୍ଚ, 1 ସେମି ବା 1.5 ସେମି ଲମ୍ବରେ ତାକୁ ଆବରଣମୁକ୍ତ କରାହେଇଛି ଏବଂ ସେଇ ତାରର ଗୋଟିଏ ପାର୍ଶ୍ୱ କ'ଣ କରାହେଇଛି ନା ପିନ୍ ସହିତ ଯୋଡ଼ି ଦିଆଯାଇଛି। ତାପରେ କ'ଣ କରାହେଇଛି ଦେଖ, ତାର ଦୁଇ ଅନ୍ୟ ତାରର ଗୋଟିଏ ଅଗ୍ରକୁ ଦ୍ୱିତୀୟ ପିନ୍ ଦେହରେ ଟାଣି କରି ଗୁଡ଼ାଇ ଦିଅ। ତାର ଦୁଇଟିର ବାକି ଦୁଇଟି ଅଗ୍ରକୁ 5 ଓ 6 ବୋଲି କୁହାଗଲା। ଏବେ ପ୍ରସ୍ତୁତ ହୋଇଗଲା ଗୋଟିଏ ସରଳ ସୁଇଚ୍। ସେଫ୍ଟି ପିନ୍ ଦ୍ୱାରା ତିଆରି ଏହି ସରଳ ସୁଇଚ୍ କେମିତି କାମ କରୁଛି ପରୀକ୍ଷା କର। ତୁମେ ପୂର୍ବରୁ ତିଆରି କରିଥିବା ତାରଯୁକ୍ତ ସେଲ୍ ଓ ତାରଯୁକ୍ତ ବଲ୍ବ ନିଅ। ଏହାର ଅଗ୍ରଭାଗ 1କୁ 300 ଏବଂ 4କୁ ବର୍ତ୍ତମାନ 500 ଏବଂ 2କୁ 600 ଯୋଡ଼ିଦିଅ। ମନେ ରଖ, ଯେମିତି କୁହାହେଉଛି ଠିକ୍ ସେଇଭଳି କାମ କର, ଦେଖିବ ତୁମର ଏଇ ଯେଉଁ ବିଦ୍ୟୁତ ପରିପଥ ଖୁବ୍ ସହଜରେ ବା ସୁନ୍ଦର ଭାବରେ ହେଇପାରିବ। ସେଫ୍ଟି ପିନ୍ର ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଇଁ ନଥିଲେ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ଓ ମୁକ୍ତ ହୋଇ ରହିବ, ତେଣୁ ବଲ୍ବଟି ଆଲୋକ ଦେବ ନାହିଁ। ଏହାକୁ ସୁଇଚ୍ର ମୁକ୍ତ ଅବସ୍ଥା କୁହନ୍ତି। ଚିତ୍ର କକୁ ଦେଖ। ବର୍ତ୍ତମାନ ସେଫ୍ଟି ପିନ୍କୁ ବୁଲାଇ ଦିଅ, ଯେପରିକି ତାର ଉପର ମୁଣ୍ଡଟି ଡ୍ରଇଂ ପିନ୍କୁ ସ୍ପର୍ଶ କରିବ। ଫଳରେ ପରିପଥଟି କ'ଣ ହେବ ନା ସମ୍ପୂର୍ଣ୍ଣ ବା ମୁଦିତ ଅବସ୍ଥାକୁ ଆସିବ ଓ ବଲ୍ବ ଆଲୋକ ଦେବାକୁ ଆରମ୍ଭ କରିବ। ଏହା ସୁଇଚ୍ର ମୁଦିତ ଅବସ୍ଥା ବୋଲି କୁହାଯାଏ। ତାହେଲେ ଚିତ୍ରକୁ ଦେଖିଲେ ଏଥିରୁ ତୁମେ ସ୍ପଷ୍ଟ ଭାବରେ ବୁଝିପାରୁଥିବ, ନାଇଁ କି? ସେଫ୍ଟି ପିନ୍ ବଦଳରେ ଆମେ କ'ଣ କରିପାରିବା ନା ଧାତବ, କାଗଜ, ଗୁନ୍ଥା, କ୍ଲିପ୍ ଓ ଡ୍ରଇଂ ପିନ୍ ବଦଳରେ ଆମେ କ'ଣ କରିବା ନା ସରୁ ଲୁହା କଣ୍ଟା ମଧ୍ୟ ବ୍ୟବହାର କରି ସୁଇଚ୍ଟିଏ ତିଆରି କରିପାରିବା। ମାତ୍ର ଏଗୁଡ଼ିକ କଳଙ୍କି ବିହୀନ ହେବା ବା ସଫା ଥିବା ଆବଶ୍ୟକ। ତୁମେ ତିଆରି କରିଥିବା ସରଳ ସୁଇଚ୍ ସହ ଟର୍ଚ୍ଚ ଲାଇଟ୍ର ସୁଇଚ୍କୁ ତୁଳନା କର। ଘରେ ବା ବିଦ୍ୟାଳୟରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିଲେ ସେଥିପାଇଁ ଉଦ୍ଦିଷ୍ଟ ସୁଇଚ୍ ତୁମେ ଦେଖିଥିବ। ସେହି ସୁଇଚ୍ଟିକୁ କେମିତି ମୁକ୍ତ ଓ ମୁଦିତ କରାଯାଏ? ତୁମ ସରଳ ସୁଇଚ୍ ତୁଳନାରେ ଏହା ଅଧିକ ଜଟିଳ ମନେ ହେଉଥିଲେ ମଧ୍ୟ ଉଭୟର କାର୍ଯ୍ୟ ପଦ୍ଧତି ଏକ ପ୍ରକାର। ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସୁପରିବାହୀ ଓ ବିଦ୍ୟୁତ କୁପରିବାହୀ, ଅର୍ଥାତ୍ electrical conductors and non conductors. ଆଚ୍ଛା ପିଲାମାନେ, ତୁମେ ସୁପରିବାହୀ କହିଲେ କ'ଣ ବୁଝ କହିଲ ନା? ସୁପରିବାହୀ କହିଲେ ଯାହା ମଧ୍ୟ ଦେଇ ବିଦ୍ୟୁତ ସହଜରେ ପରିବାହିତ ହୋଇପାରିବ ବା ପ୍ରବାହିତ ହୋଇପାରେ, ତାହାକୁ ଆମେ ବିଦ୍ୟୁତ ସୁପରିବାହୀ କହୁ। କହିଲେ ଦେଖି, କେଉଁଗୁଡ଼ିକ ବିଦ୍ୟୁତ ସୁପରିବାହୀ ହେଇଥିବ? ତୁମ ଘରେ ଯେଉଁ ଫ୍ୟାନ୍ ଗୋଟେ ଜାଗାରେ ଲାଗିଛି, ସୁଇଚ୍ ଗୋଟେ ଜାଗାରେ ଲାଗିଛି, ତାହେଲେ ସୁଇଚ୍ ମାରିଲେ ଫ୍ୟାନ୍ଟି ବୁଲୁଛି, ତାହେଲେ ସୁଇଚ୍ ମାରିଲେ ବଲ୍ବ ଜଳୁଛି, କିମ୍ବା ସୁଇଚ୍ ମାରିଲେ ଆଇରନ୍ ହିଟ୍ ହେଉଛି ବା ଫ୍ରିଜ୍ ଚାଲୁଛି କି ଟିଭି ଚାଲୁଛି। ଆଚ୍ଛା କହିଲେ ଦେଖି, ସୁଇଚ୍ ଆଉ ଏଇ ଯେଉଁ ଫ୍ୟାନ୍ ବା ବଲ୍ବ ହେଉ ବା ଟିଭି ହେଉ, ୟା ମଧ୍ୟରେ ଆଉ କିଛି ମାଧ୍ୟମ ରହିଛି କି? ନା ନିଶ୍ଚିତ। ଆମର ଏ ଯେଉଁ ତାରଠା, ଏ ଯେଉଁ କ'ଣ ସେଇଟା, ସୁଇଚ୍ ଠାରୁ ଟିଭି ହେଉ ବା ସୁଇଚ୍ ଠାରୁ ଫ୍ୟାନ୍ ହେଉ ବା ସୁଇଚ୍ ଠାରୁ ବଲ୍ବ ହେଉ, ଏଇଠିକି ଆମେ ସୁଇଚ୍ ଠାରୁ ବିଦ୍ୟୁତ କେମିତି ବଲ୍ବ ପର୍ଯ୍ୟନ୍ତ ପହଞ୍ଚି ବା କେଉଁ ମାଧ୍ୟମରେ ବଲ୍ବ ପର୍ଯ୍ୟନ୍ତ ପହଞ୍ଚିଲା ନା ତା ଭିତରେ ତାରର କନେକ୍ସନ୍ ଦିଆଯାଇଥାଏ। ତାହେଲେ ସେଇ ତାର ମାଧ୍ୟମରେ କ'ଣ ହୁଏ ନା ବିଦ୍ୟୁତ ଯାଇ ବଲ୍ବ ପାଖରେ ପହଞ୍ଚେ ଏବଂ ବିଦ୍ୟୁତ ବଲ୍ବ ଜଳିବାକୁ ଆରମ୍ଭ କରେ ବା ଆଲୋକ ଦିଏ। ଠିକ୍ ସେଇଭଳି ସୁଇଚ୍ ଠାରୁ ଆମର ବିଦ୍ୟୁତ ପଙ୍ଖା ଯେଉଁ, ତାକୁ ତାର ମାଧ୍ୟମରେ କନେକ୍ସନ୍ ଦିଆଯାଇଥାଏ, ଯାହାଦ୍ୱାରା କି ବିଦ୍ୟୁତ ପରିବାହିତ ହୋଇ ବା ପ୍ରବାହିତ ହୋଇ ଯାଇ ଫ୍ୟାନ୍ ପାଖରେ ପହଞ୍ଚିଲା ଏବଂ ଫ୍ୟାନ୍ କ'ଣ ହେଲା, ବୁଲି ପବନ ଦେବାକୁ ଆରମ୍ଭ କଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଏଇ ଯେଉଁ ତାର, ବିଦ୍ୟୁତ ତାର, ତାହା ହେଉଛି ବିଦ୍ୟୁତର ସୁପରିବାହୀ। ସେମିତି ଆଉ କେଉଁ ତାର, ଆଉ କେଉଁ ଜିନିଷ ସବୁ ବିଦ୍ୟୁତର ସୁପରିବାହୀ କହିଲେ ଦେଖି? ଟିକେ ଯେ ତୁମେ ଧ୍ୟାନ ଦେବ, ନିଶ୍ଚିତ ରୂପେ ବୁଝିପାରିବ ଯେ ଆମେ ଯେଉଁ ବିଦ୍ୟୁତ ତାର ବ୍ୟବହାର କଲେ ତାର ଉପରେ ସିନା ପ୍ଲାଷ୍ଟିକ୍ର ଆବରଣ ଦିଆଯାଇଥାଏ, କିନ୍ତୁ ଭିତରେ ଯେଉଁ ଜିନିଷଟି ଥାଏ ତାହା ହେଉଛି ଏକ ଧାତବ ତାର। ତାହେଲେ ଆମେ କ'ଣ ଦେଖିଲେ ନା ଧାତବ ତାର ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉଛି। ତାହେଲେ ଯେକୌଣସି ଧାତବ ପଦାର୍ଥ ମଧ୍ୟ ଦେଇ ମଧ୍ୟ ବିଦ୍ୟୁତ ପ୍ରବାହିତ ହେଇପାରିବ। ତାହେଲେ ଯେତେ ସବୁ ଧାତବ ବସ୍ତୁ ରହିଲା, ସେଗୁଡ଼ିକ ମଧ୍ୟ କ'ଣ ହେବେ ନା ବିଦ୍ୟୁତର ସୁପରିବାହୀ ହେଇପାରିବେ। ଆଚ୍ଛା, ତୁମ ମନରେ ପ୍ରଶ୍ନ ଉଠୁଥିବ, ଧାତୁ ବଦଳରେ ଆମେ ଯଦି ସୂତା, କାଗଜ, ରବର ବା ପ୍ଲାଷ୍ଟିକ୍ ଇତ୍ୟାଦି ନେଇ ଏହି ପରୀକ୍ଷା କରିବା, ତାହେଲେ ବିଦ୍ୟୁତ ପ୍ରବାହିତ ହେବ କି ବା ଏଥିରୁ ଆମେ ବିଦ୍ୟୁତ ପରିବାହିତ କରିପାରିବା କି ନା ନାହିଁ? ତାହେଲେ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଆସ ଏକ ପରୀକ୍ଷା କରିବା। ତୁମେ ପୂର୍ବ କାର୍ଯ୍ୟରେ ବ୍ୟବହାର କରିଥିବା ପରିପଥରୁ ସୁଇଚ୍ଟିକୁ କାଢ଼ି ନିଅ। ପରିପଥର ଅବଶିଷ୍ଟାଂଶ ତଳ ଚିତ୍ର ଭଳି ଦେଖାଯିବ। ବଲ୍ବଟି ଆଲୋକ ଦେଉଛି କି? ଚଟାଣ ବା ଟେବୁଲ ଉପରେ ଶୁଖିଲା କାଗଜ ଖଣ୍ଡିଏ ବିଛାଇ ତା ଉପରେ ପରିପଥଟିକୁ ରଖ। ଅଗ୍ର 2 ଓ 4କୁ କାଗଜରେ ଛୁଆଇଁ ଦେଖ। ବଲ୍ବ ଜଳୁଛି କି? ନା। ତେଣୁ ପରିପଥଟି ମୁକ୍ତ ଅବସ୍ଥାରେ ଅଛି, ଅର୍ଥାତ୍ କାଗଜ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉନାହିଁ। ତାହେଲେ ଏଇଠି ଦେଖ, ଚିତ୍ରରେ ସବୁ ଏଗୁଡ଼ିକର ପରୀକ୍ଷା କରାଯାଇଛି। ଏ ପରୀକ୍ଷାରୁ ତୁମେ ସହଜରେ ବୁଝିପାରିବ। ସେ କାଗଜ ବଦଳରେ ଆମେ କ'ଣ କରିବା ନା ରବର ଆଉ ପ୍ଲାଷ୍ଟିକ୍ ବୋତଲ ହେଉ ବା ଜରି ହେଉ, ଯାହା ମଧ୍ୟ ଆମେ ନେଇକି ପରୀକ୍ଷା କରିପାରିବା। ତାହେଲେ ଆମେ କ'ଣ ଦେଖିଲେ ନା ଏଇ ଯେଉଁ କାଗଜ, ରବର, କାଠ, ପ୍ଲାଷ୍ଟିକ୍ ଏସବୁ ନେଇ ଆମେ ପରୀକ୍ଷା କରିବା, ଦେଖିଲେ ଯେ ବିଦ୍ୟୁତ ପ୍ରବାହିତ ହେଲା ନାହିଁ, ଏମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲା ନାହିଁ। ତାହେଲେ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରିଲା ନାହିଁ, ଆମେ ତାକୁ କ'ଣ କହିବା ନା ବିଦ୍ୟୁତ କୁପରିବାହୀ କହିବା। ତାହେଲେ କହିଲେ ଦେଖି, କାଗଜ, ରବର, ପ୍ଲାଷ୍ଟିକ୍ ଗୁଡ଼ା କ'ଣ ନା ବିଦ୍ୟୁତ କୁପରିବାହୀ, ଆଉ ଯେତେ ସବୁ ଧାତବ ପଦାର୍ଥ ହେଉଛନ୍ତି ବିଦ୍ୟୁତ ସୁପରିବାହୀ। ଅଗ୍ର 2 ଓ 4 ଭିତରେ ଥିବା ଫାଙ୍କରେ ବାୟୁ ମଧ୍ୟ ରହିଛି, ଅତଏବ ବାୟୁ ମଧ୍ୟ ହେଉଛି ଏକ କୁପରିବାହୀ ବସ୍ତୁ। କାରଣ ଆମେ ଯଦି 2 ଆଉ 4କୁ ମୁକ୍ତ କରିଦେବା, ତାହେଲେ ମଝିରେ କିନ୍ତୁ ବାୟୁ ରହୁଛି, ତଥାପି ମଧ୍ୟ ବଲ୍ବ ଜଳୁନାହିଁ, ଅର୍ଥାତ୍ ବାୟୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ। ଏଣୁ ଆମେ ଜାଣିଲେ ଯେ ବାୟୁ ମଧ୍ୟ ହେଉଛି ବିଦ୍ୟୁତର କୁପରିବାହୀ। ବର୍ତ୍ତମାନ ଆମେ କ'ଣ କରିବା ନା ଶୁଖିଲା କାଠି, ଲୁହା କଣ୍ଟା, ପ୍ଲାଷ୍ଟିକ୍ ସେଲ୍, ଦିଆସିଲି କାଠି, ରବର, ଆଲୁମିନିୟମ ଚାମଚ, ଡିଭାଇଡର ପ୍ରଭୃତି ତୁମ ଆଖପାଖରେ ମିଳୁଥିବା ପଦାର୍ଥ ନେଇ ପ୍ରତିଟିରେ ଅଗ୍ର 2 ଓ 4କୁ ଛୁଆଇଁ ପରୀକ୍ଷା କର। କେଉଁଗୁଡ଼ିକ ସୁପରିବାହୀ ଓ କେଉଁଗୁଡ଼ିକ କୁପରିବାହୀ ଟିପି ରଖ ଏବଂ ତଳ ସାରଣୀ ଅନୁସାରେ ତାଲିକାଟି ପୂରଣ କର। ଦେଖ, ତୁମ ତଳ ସାରଣୀରେ ଦିଆଯାଇଛି ପଦାର୍ଥ କେଉଁଥିରୁ ତିଆରି, ବଲ୍ବ ଆଲୋକ ଦେଉଛି କି, ପଦାର୍ଥର ପ୍ରକାର। ତାହେଲେ ବିଦ୍ୟୁତ ସୁପରିବାହୀ ଆଉ କୁପରିବାହୀର ପରୀକ୍ଷଣ କରି ଆମେ ଏ ତାଲିକାଟିକୁ ପୂରଣ କରିବା। ବର୍ତ୍ତମାନ ଦିଆଯାଇଛି ଦେଖ ଏଥିରେ ନା କାଚ ଶିଶି। ଆଚ୍ଛା, କାଚ ଶିଶିଟା କେଉଁଥିରେ ତିଆରି ନା କାଚରେ ତିଆରି। ଏହା ବଲ୍ବ ଆଲୋକ ଦେବ କି ନା? ପଦାର୍ଥର ପ୍ରକାର କ'ଣ ଲେଖିବା, ସୁପରିବାହୀ ଲେଖିବା ନା କୁପରିବାହୀ ଲେଖିବା? ନା, ଯେହେତୁ ଏହା ଆଲୋକ ଦେଲା ନାହିଁ, ଆମେ ଏଠି କ'ଣ ଲେଖିବା ନା କୁପରିବାହୀ। ସେଇଭଳି ଆମେ ସ୍କେଲ୍ ନେବା, ଯେଉଁଟା ଆମର ଜ୍ୟାମିତି ବାକ୍ସରେ ଅଛି, ପ୍ଲାଷ୍ଟିକ୍ ସ୍କେଲ୍। ପ୍ଲାଷ୍ଟିକ୍ ସ୍କେଲ୍ ନେଇ ଆମେ ଯଦି ପରୀକ୍ଷା କରିବା, ତାହେଲେ ତାହା କେଉଁଥିରେ ତିଆରି ନା ପ୍ଲାଷ୍ଟିକ୍ରେ ତିଆରି। ତାହେଲେ ଏଥିରେ ବଲ୍ବ ଆଲୋକ ଦେବ କି ନା? ପଦାର୍ଥର ପ୍ରକାର ଆମେ କ'ଣ ଲେଖିବା ନା କୁପରିବାହୀ।
ତାହେଲେ ସ୍କେଲ୍ ମଧ୍ୟ ହେଉଛି କୁପରିବାହୀ। ସେମିତି ଆମେ ଡିଭାଇଡ଼ର ନେଇ ପରୀକ୍ଷା କରିବା। ଆଚ୍ଛା, ଡିଭାଇଡ଼ର ନେଇ ପରୀକ୍ଷା କରିବା ପୂର୍ବରୁ ମନେ ରଖ, ଆଜିକାଲି ଦୋକାନରେ ଧାତବ ସ୍କେଲ୍ ମଧ୍ୟ ବ୍ୟବହାର ହେଲାଣି। ତେଣୁକରି ଧାତବ ସ୍କେଲ୍କୁ ଯଦି ଆମେ ନେଇକି ଏ ପରୀକ୍ଷାଟି କରିବା, ତାହେଲେ ନିଶ୍ଚିତ ରୂପେ ବିଦ୍ୟୁତ ବଲ୍ବଟି ଆଲୋକ ଦେବ ଏବଂ ଧାତବ ସ୍କେଲ୍ ହେଉଛି ବିଦ୍ୟୁତର ସୁପରିବାହୀ। କିନ୍ତୁ ଆମର ଜ୍ୟାମିତି ବାକ୍ସରେ ଥିବା ପ୍ଲାଷ୍ଟିକ୍ ସ୍କେଲ୍ ଜ୍ୟାମିତି ଆମର କ'ଣ ବିଦ୍ୟୁତ ସୁପରିବାହୀ ନୁହେଁ, ଅର୍ଥାତ୍ କୁପରିବାହୀ ଅଟେ। ସେମିତି ଜ୍ୟାମିତି ବାକ୍ସରେ ଥିବା ଡିଭାଇଡ଼ର ନେଇକି ପରୀକ୍ଷା କରିବା, ହେଲେ ଡିଭାଇଡ଼ରରେ କ'ଣ ହେବ ନା, ଯେହେତୁ ଏହା ଧାତୁରେ ତିଆରି ନାଇଁ କି, ତେଣୁକରି ବା ଲୁହାରୁ ତିଆରି ଧାତୁ, ତେଣୁକରି ଯେହେତୁ ଏହା ଧାତୁରେ ତିଆରି, ଏହା ନିଶ୍ଚିତ ରୂପେ ଆଲୋକ ଦେବ। ବିଦ୍ୟୁତ ବଲ୍ବରେ ଆମେ ଯଦି ସଂଯୋଗ କରିବା 2 ଆଉ 4କୁ, ତାହେଲେ ନିଶ୍ଚିତ ରୂପେ ଏହା ଆଲୋକ ଦେବ। ତାହେଲେ ଏହାର ପ୍ରକାର ଆମେ କ'ଣ ଲେଖିବା ଏଠି ନା ବିଦ୍ୟୁତର ସୁପରିବାହୀ। ତାହେଲେ ଲୁହା କଣ୍ଟା, କାଚ ଶିଶି ଆଉ ପ୍ଲାଷ୍ଟିକ୍ ସ୍କେଲ୍, ଡିଭାଇଡ଼ର, ଏଇ ଯେଉଁ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଆଉ କେଉଁ ଗୁଡ଼ିକ ବିଦ୍ୟୁତ କୁପରିବାହୀ, ତମେ ବୁଝିପାରିଲ ନାଇଁ କି? ତାହେଲେ ଅଟେ। ବର୍ତ୍ତମାନ ଆମେ କ'ଣ କରିପାରିବା ନା ଚିନା ମାଟିର ଚା କପ୍, ତୁମ କଲମ ଓ ପେନସିଲ୍ ସୁପରିବାହୀ କି ନାହିଁ ନେଇ ପରୀକ୍ଷା କରିପାରିବା। ତାହେଲେ ପ୍ରଥମେ ଅନୁମାନ କରି କହିଲ ଦେଖି, ୟା ଭିତରୁ କେଉଁଟା ଆମର ବିଦ୍ୟୁତ ସୁପରିବାହୀ ହେଇଥିବ? ନା ତୁମେ ଜାଣିଥିବ ଯେ ଚିନା ମାଟି ସେଇଟା ମାଟିରେ ତିଆରି ନାଇଁ କି, ଆଉ କଲମ ପ୍ଲାଷ୍ଟିକରେ ତିଆରି, ପେନସିଲ୍ କାଠରେ ତିଆରି ଏବଂ ତା ମଝିରେ ଗୋଟେ କଳା ସୀସା ଥାଏ ନାଇଁ କି? ଆଚ୍ଛା, ତାହେଲେ ୟାକୁ ଆମେ କ'ଣ କରିବା ନା ପରୀକ୍ଷା କରି ଦେଖିବା। ପରୀକ୍ଷା କଲେ କ'ଣ ପାଇବା କହିଲ ଦେଖି? ନା ଚିନା ମାଟିର କପ୍ ଦେଇ ବିଦ୍ୟୁତ ପ୍ରବାହିତ ହେବ ନାହିଁ। ତାହେଲେ ଆମେ ଚିନା ମାଟିର କପ୍କୁ କ'ଣ କହିବା ନା ବିଦ୍ୟୁତ କୁପରିବାହୀ, ଏବଂ କଲମକୁ ମଧ୍ୟ କହିବା ବିଦ୍ୟୁତ କୁପରିବାହୀ, ଏବଂ ପେନସିଲକୁ ମଧ୍ୟ କହିବା ବିଦ୍ୟୁତ ସୁପରିବାହୀ। ଆଚ୍ଛା, ତୁମ ମନରେ ପ୍ରଶ୍ନ ଉଠୁଥିବ, ପେନସିଲକୁ ଆମେ କିପରି ବିଦ୍ୟୁତ ସୁପରିବାହୀ କହିଲେ? ତାହା ତ କାଠରେ ତିଆରି, କାଠ ତ ବିଦ୍ୟୁତର କୁପରିବାହୀ ନୁହେଁ କି? ମନେ ରଖ, ତାହା କାଠର ଆବରଣ ମଧ୍ୟରେ ଏକ କଳା ସୀସା ଥାଏ, ଯାହାର ନାମ ହେଉଛି ଗ୍ରାଫାଇଟ୍, ଆଉ ଗ୍ରାଫାଇଟ୍ ହେଉଛି ବିଦ୍ୟୁତର ସୁପରିବାହୀ। ତେଣୁକରି ଆମେ ଯଦି ପେନସିଲର ଦୁଇ ମୁଣ୍ଡକୁ ସାମାନ୍ୟ ଆବରଣ ମୁକ୍ତ କରି ସେଇ ଗ୍ରାଫାଇଟ୍ ବା କଳା ସୀସା ବା କଳା ଦଣ୍ଡଟି ଯେଉଁ ଅଛି ତା ସହିତ ତାରର ସଂଯୋଗ କରିବା, ତାହେଲେ ନିଶ୍ଚିତ ରୂପେ ବିଦ୍ୟୁତ ବଲ୍ବ ଜଳି ଆଲୋକ ଦେବାକୁ ଆରମ୍ଭ କରିବ। ଏବଂ ଏଥିରୁ ଆମେ ଜାଣିଲେ ଯେ ପେନସିଲ୍ ହେଉଛି ବିଦ୍ୟୁତର ସୁପରିବାହୀ, କିନ୍ତୁ ଚିନାମାଟିର କପ୍ ଆଉ ତୁମ କଲମ ବିଦ୍ୟୁତର କୁପରିବାହୀ ଅଟେ। ବିଦ୍ୟୁତ ସୁପରିବାହୀ ପଦାର୍ଥର ବ୍ୟବହାର ତୁମେମାନେ ଜାଣିଛ, କୁପରିବାହୀ ପଦାର୍ଥର ମଧ୍ୟ ଆବଶ୍ୟକତା ରହିଛି। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ୍ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରି ଦିଆଯାଏ, ଯାହାଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। କିଛି ବୈଦ୍ୟୁତିକ ଉପକରଣକୁ ଆମେ ହାତରେ ଧରି ବା ଛୁଇଁ ବ୍ୟବହାର କରୁ, ଯେମିତିକି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ। ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେମିତି ନ ଆସେ, ସେଥିପାଇଁ ଇସ୍ତ୍ରୀର ହ୍ୟାଣ୍ଡେଲ୍, ସୁଇଚ୍ ଓ ପ୍ଲଗ୍ର ଉପର ଅଂଶକୁ କେଉଁଥିରେ ତିଆରି କରାଯାଇଥାଏ ନା ପ୍ଲାଷ୍ଟିକ୍ରେ ତିଆରି କରାଯାଇଥାଏ। କାରଣ ଆମେ ଜାଣିଛନ୍ତି ଯେ ପ୍ଲାଷ୍ଟିକ୍ ହେଉଛି ବିଦ୍ୟୁତର କୁପରିବାହୀ, ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। ତେଣୁ ଆମର ଏଇ ଯେଉଁ ସୁଇଚ୍ ବା ପ୍ଲଗ୍ ବା ଆଇରନ୍ ହ୍ୟାଣ୍ଡେଲ୍, ଏଗୁଡ଼ାକ ଏଥିରେ କ'ଣ କରାଯାଇଥାଏ? ପ୍ଲାଷ୍ଟିକ୍ର ଆବରଣ ଦିଆଯାଇଥାଏ, ଆମ ହାତକୁ ବିଦ୍ୟୁତ ଧକ୍କା ବା ବିଦ୍ୟୁତ କରେଣ୍ଟ ନ ଲାଗିବା ପାଇଁ। ଆଉ କେଉଁ ବୈଦ୍ୟୁତିକ ଉପକରଣ କୁପରିବାହୀ ରୂପେ ବ୍ୟବହାର ହେଉଥିବା ତୁମେ ଦେଖିଛ, ତାଲିକା କର। ମନେ ରଖ, ଏସବୁ କାମ କରିବା ପାଇଁ ମଧ୍ୟ ଆମକୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନା ଏସବୁ ଭିତରୁ ତୁମେ ବିଦ୍ୟୁତ ସୁପରିବାହୀ ଆଉ କୁପରିବାହୀ ବିଷୟରେ ତ ଜାଣିଲ। ମନେ ରଖ, ଆମର ଏଇ ଯେଉଁ ଶରୀର, ଏହା ହେଉଛି ବିଦ୍ୟୁତର ସୁପରିବାହୀ ଅଟେ। ତେଣୁ ଆମେ ଯଦି ମୁକ୍ତ ହାତରେ ବିଦ୍ୟୁତ ତାରକୁ ସ୍ପର୍ଶ କରିବା, ତାହେଲେ ଆମକୁ ବିଦ୍ୟୁତ ଝଟକା ଲାଗିବାର ସମ୍ଭାବନା ଅଛି। ତେଣୁ ଆମେ ଖାଲି ହାତରେ କିମ୍ବା ଓଦା ହାତରେ କେବେ ହେଲେ ବୈଦ୍ୟୁତିକ ଉପକରଣକୁ ଛୁଇଁବା ନାହିଁ। ଯଦି ବିଦ୍ୟୁତର ଏଇ ଯେଉଁ ଧାତବ ଅଂଶକୁ ଆମେ ଛୁଇଁବା, ତାହେଲେ ଆମକୁ ବିଦ୍ୟୁତ ଝଟକା ନିଶ୍ଚିତ ଲାଗିବ। ଘରେ ହେଉ ବା ବିଦ୍ୟାଳୟରେ ଯଦି ଖୋଲା ପ୍ଲଗ୍ ପଏଣ୍ଟ ବା ସକେଟ୍ ଥିବ, ତା ଭିତରେ ଆଙ୍ଗୁଠି କିମ୍ବା ଅନ୍ୟ କିଛି ଗେଞ୍ଜିବ ନାହିଁ। ଯେମିତି ଏମିତି ଯଦି ତୁମେ କରିବ, ତାହେଲେ ତୁମେ ମାରାତ୍ମକ ସକ୍ ଲାଗିପାରେ। ଏ ବିଷୟରେ ତୁମର ଛୋଟ ଭାଇ ଭଉଣୀକୁ ମଧ୍ୟ ସତର୍କ କରାଇବ ଏବଂ ସେମାନଙ୍କୁ ଏସବୁ ଜିନିଷ ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ଆଜି ପାଇଁ ଆମର କାଳାଂଶ ଶେଷ ହେଇଛି ବା ପାଠପଢ଼ା ଆମର ଶେଷ ହେଇଛି। ଆମେ ବର୍ତ୍ତମାନ ଦେଖିବା ଯେ ପାଠରୁ ଆମେ କ'ଣ ସବୁ ଶିଖିଲେ। ତାହେଲେ ଦେଖିଲ, ଆମେ ସବୁ କ'ଣ ଶିଖିଲେ ନା ଘରେ ବିଜୁଳି ବତି, ପଙ୍ଖା, ହିଟର, ରେଫ୍ରିଜରେଟର ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ ଆବଶ୍ୟକ ପଡ଼ିଥାଏ, ନୁହେଁ କି? ଟର୍ଚ୍ଚ ଲାଇଟ୍, ଘଣ୍ଟା, କାଲକୁଲେଟର ପ୍ରଭୃତି ଉପକରଣ ସେଲ୍ ବା ବ୍ୟାଟେରୀରେ ଚାଲେ। ଏକାଧିକ ସେଲ୍ର ସଂଯୁକ୍ତ ରୂପକୁ ବ୍ୟାଟେରୀ କହନ୍ତି। ସେଲ୍ ବିଦ୍ୟୁତର ଉତ୍ସ ରୂପେ କାର୍ଯ୍ୟ କରେ। ଏହାର ଗୋଟିଏ ଯୁକ୍ତ ବିଦ୍ୟୁତ ଅଗ୍ର, ଗୋଟିଏ ବିଯୁକ୍ତ ବିଦ୍ୟୁତ ଅଗ୍ର ଥାଏ। ଟର୍ଚ୍ଚ ଲାଇଟ୍ରେ ସେଲ୍ ବା ବ୍ୟାଟେରୀ, ବଲ୍ବ ଓ ସୁଇଚ୍ ରହିଥାଏ। ସୁଇଚ୍କୁ ମୁଦିତ କଲେ ସେଲ୍ ଭିତରର ରାସାୟନିକ ପଦାର୍ଥରୁ ବିଦ୍ୟୁତ ଉତ୍ପନ୍ନ ହୁଏ ଓ ବଲ୍ବ ଆଲୋକ ଦିଏ। ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ ପରିପଥଟି ମୁଦିତ ହେବା ଆବଶ୍ୟକ। ସୁଇଚ୍ ଦ୍ୱାରା ବିଦ୍ୟୁତ ପରିପଥକୁ ମୁକ୍ତ ଓ ମୁଦିତ କରାଯାଏ। ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ତାହା ହେଉଛି ବିଦ୍ୟୁତ ସୁପରିବାହୀ ଏବଂ ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ, ତାହା ବିଦ୍ୟୁତ କୁପରିବାହୀ। ସାଧାରଣତଃ କେଉଁଗୁଡ଼ିକ ବିଦ୍ୟୁତ ସୁପରିବାହୀ କହିଲ ନା ଯେତେ ସବୁ ଧାତବ ପଦାର୍ଥ, ସେଗୁଡ଼ିକ ହେଉଛନ୍ତି ବିଦ୍ୟୁତ ସୁପରିବାହୀ। ସୁରକ୍ଷା ପାଇଁ ବିଦ୍ୟୁତ ଉପକରଣର ସୁପରିବାହୀ ଅଂଶକୁ କ'ଣ କରାଯାଇଥାଏ ନା କୁପରିବାହୀ ପଦାର୍ଥ ଦ୍ୱାରା, ଯେଉଁ ଆମେ ଏବେ ଦେଖିଲେ କ'ଣ ଆମର ସୁଇଚ୍ ବା ଆମର ଆଇରନ୍ ବକ୍ସର ହ୍ୟାଣ୍ଡେଲ୍, ଏସବୁ କ'ଣ କରାଯାଇଛି ନା ପ୍ଲାଷ୍ଟିକ୍ର ଆବରଣ ଦିଆଯାଇଛି। ପ୍ଲାଷ୍ଟିକ୍ ଯେହେତୁ ବିଦ୍ୟୁତର କୁପରିବାହୀ, ତେଣୁ ସୁରକ୍ଷା ପାଇଁ କ'ଣ କରାଯାଏ ନା ବୈଦ୍ୟୁତିକ ଉପକରଣର ସୁପରିବାହୀ ଅଂଶକୁ କୁପରିବାହୀ ପଦାର୍ଥ ଦ୍ୱାରା ଆବୃତ କରାଯାଇଥାଏ। ତାହେଲେ ପିଲାମାନେ, ଆମର ତ ପାଠପଢ଼ାଟି ସମ୍ପୂର୍ଣ୍ଣ ହୋଇଯାଇଛି। ତାହେଲେ ଆମେ ଆଜି ପାଇଁ କାଳାଂଶଟିକୁ ଏଇଠି ରଖିବା, ଆଉ ପରବର୍ତ୍ତୀ କାଳାଂଶରେ ଆମେ ଏହାର ଅଭ୍ୟାସ ଆଲୋଚନା କରିବା। ତାହେଲେ ଯଦି ତୁମକୁ ଏଇ ପାଠଟି ଭଲ ଲାଗିଥାଏ, ତେବେ ତୁମେ ନିଶ୍ଚୟ ଏହାକୁ ଲାଇକ୍ କରିବ ଏବଂ ତୁମର ମତାମତ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଏହାକୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବ ଏବଂ ଡାହାଣ ପାଖରେ ଲାଲି ବଟନରେ ଦିଆଯାଇଛି ସବସ୍କ୍ରାଇବ୍, ଏହାକୁ ଚିପି ତୁମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଏଇ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ ଏବଂ ତୁମେ ଏହାର ଫାଇଦା ଉଠାଇ ପାରିବ। ବୁଝିହେଲା କି? ତାହେଲେ ଆମେ ଏତିକିରେ ଆମର କାଳାଂଶକୁ ଶେଷ କରିବା। ଧନ୍ୟବାଦ।